ଜୟ ଜଗନ୍ନାଥ। ନିତ୍ୟୋତ୍ସବ, ନିତ୍ୟ ସଂଖ୍ୟା, ନିତ୍ୟ ଶ୍ରୀ, ନିତ୍ୟ ମଙ୍ଗଳ। ମହାପ୍ରଭୁ ଦାରବିତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି, ଏହି ଲୀଳାରେ ଆଜି ମହାପ୍ରଭୁଙ୍କର ଜନ୍ମ ଉତ୍ସବ। ସେଥିପାଇଁ ଏଇ ମହିମଣ୍ଡଳ ମଧ୍ୟ ଧନ୍ୟ ହେଉଯାଉଛି, କାହିଁକିନା ମହାପ୍ରଭୁ ଜନ୍ମ ହେବେ। ସେଥିପାଇଁ ମନ୍ଦିର ଭିତରେ ସମସ୍ତ ନୀତିକାନ୍ତି ବଢ଼ି ସାରିଲା ପରେ, ସନ୍ଧ୍ୟା ଧୂପ ଉପଗତ ହେଲା ପରେ, ସନ୍ଧ୍ୟା ଧୂପ ଯେତେବେଳେ ସରିବ, ସ୍ୱତନ୍ତ୍ର ଭାବରେ ଜୟ ବିଜୟ ଦ୍ୱାର ବନ୍ଦ ହେଇଯିବ। ସେପଟେ ପୂଜା ପଣ୍ଡାଙ୍କ ଦ୍ୱାରା ପଞ୍ଚ ମୁରୁଜରେ ମହାପ୍ରଭୁଙ୍କର ଭଦ୍ରମଣ୍ଡଳ କଟାଯିବ। ଏହି ଭଦ୍ରମଣ୍ଡଳ କଟା ସରିଲା ପରେ ମହାଜନ ସେବକଙ୍କ ଦ୍ୱାରା ସମସ୍ତ ପ୍ରକାର ମହାପ୍ରଭୁ ମଧ୍ୟ ସେପଟେ ଦକ୍ଷିଣ ଘରୁ ସ୍ୱତନ୍ତ୍ର ଭାବରେ ମଦନ ମୋହନ ଆସିବେ। ଆଜ୍ଞାମାଳ ପ୍ରାପ୍ତି ହେଇସାରିଲା ପରେ ଏପଟେ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଥିବ, ସେଠାରେ ବସିବେ। ବସି ସାରିଲା ପରେ ମହାପ୍ରଭୁଙ୍କର ଜନ୍ମ ନୀତି ଆରମ୍ଭ ହେବ। ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତଙ୍କ ଉପସ୍ଥିତିରେ ସଂକଳ୍ପ ବାକ୍ୟ ପଢ଼ାଯିବ। ଆଉ କ'ଣ କରାଯିବ? ଷଷ୍ଠୀ ମାର୍କଣ୍ଡଙ୍କର ପୂଜା ଯିବ, ପୂଜା କରାଯିବ। ବରୁଣ ପୂଜା କରାଯାଇ ମହାପ୍ରଭୁଙ୍କର ଜନ୍ମ ନୀତି ପାଳନ କରାଯିବ। ଜନ୍ମ ନୀତି ପାଇଁ ସ୍ୱତନ୍ତ୍ର ଭାବରେ ଜଣେ ଦେବକୀ ବସୁଦେବ ପାଲଟି ମହାପ୍ରଭୁଙ୍କର ସେଇ ନୀତି, ଜନ୍ମ ନୀତି କରାଯିବ। ଜନ୍ମ ନୀତି ସରିସାରିଲା ପରେ ମହାପ୍ରଭୁ ରୂପା ଥାଳିରେ କ'ଣ କରିବେ? ନାଭି ଛେଦନ ପାଇଁ ସ୍ୱତନ୍ତ୍ର ଭାବରେ ନାଭିକଟା ମଣ୍ଡପକୁ ଆସୁଥିବେ। ସରସ୍ୱତୀ ମନ୍ଦିର ପାଖରେ ସେଠାରେ ଉଗ୍ରସେନ ଭେଟ ହେବ। ଉଗ୍ରସେନ କ'ଣ କରିବେ? ଅଟକେଇବ। ସେତେବେଳେ ମହାପ୍ରଭୁ ଶଙ୍ଖ ଚକ୍ର ଧାରଣ କରି ଦେଖେଇବେ ସେ, କାହିଁକି ନା କୁହାଯାଇଛି କୃଷ୍ଣସ୍ତୁ ଭଗବାନ ସ୍ୱୟଂ କୃଷ୍ଣ, ସ୍ୱତନ୍ତ୍ର ଭାବରେ ଭଗବାନ। ଆଉ କ'ଣ କରିବେ? ମହାପ୍ରଭୁଙ୍କର ଦିବ୍ୟ ଭାବର ସହିତ ସେଠାରେ ନାଭି ଛେଦନ କରାଯିବ ନାଭିକଟା ମଣ୍ଡପରେ। ତାପରେ ମହାପ୍ରଭୁଙ୍କ ପାଇଁ ଯେ କି ଜୟ ବିଜୟ ଦ୍ୱାର ଆଗରେ ଦୋଳି ଲାଗିଥିବ, ସେଠାରେ ମହାପ୍ରଭୁ ଝୁଲିବେ। ଝୁଲି ସାରିଲା ପରେ ମହାପ୍ରଭୁଙ୍କର ଅନ୍ୟ ନୀତି ବଢ଼ିବ। ସେଥିପାଇଁ ଇଏ ହେଉଛନ୍ତି ସ୍ୱତନ୍ତ୍ର ନୀତି ମହାପ୍ରଭୁଙ୍କର ମନ୍ଦିରରେ।